Welcome back to my new vlog. ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ଭଲରେ ଥିବେ। ମୁଇଁ ବି ପୁରା ଭଲରେ ଅଛେଁ। ତ ଦେଖୁନ୍, ଆଜି ଆମେ ଆସିଛୁଁ ଅମାପାଲିକେ ଗୋପପୁର, ଯେନ୍ଟାକି ଆମେ ଆଜି ବନରେ ହେବା, ଅମାପାଲି ବନରେ ହେବା ଆମର୍ କାଳିଆ ଦହନ। ତ ଭଗବାନ କାଳିଆ ଦହନ କରିବେ, ତ ସେଥିଲାଗି ଆମେ ଆସିଛୁ। ଆଉ ଦେଖୁନ୍, କେତେ ଭିଡ଼ ହେଇଛନ୍ ପୁରା ସବୁଆଡ଼େ। 3 ବଜେରୁ ସମସ୍ତେ ଆସିକରି ୱେଟ୍ କଲିନ। ଏଇଟା ଦେଖୁନ୍, ଆଉ ଏଇ ଜାଗାରେ ଦେଖୁନ୍, କାଳିଆ ନାଗଙ୍କର ଗୋଟିଏ ପ୍ରତିମୂର୍ତ୍ତି ଭାବୁନ୍ ହେନ୍ତା ଟାଇପ୍ର ଗୋଟେ କରାହେଇଛେ। ଆଉ ଇନ ଡଙ୍ଗା ଅଛି, ଯେନ୍ଟାକି ଡଙ୍ଗାକେ ବହୁତ ସୁନ୍ଦର ଭାବରେ ପୁରା ସଜା ହେଇଛେ। ଭଗବାନ ବୋଲେ ତ ଆପଣ ଜାଣିଥିବେ କିଏ ଯେ। ତ ଭଗବାନ ଏଥିନ୍ ବସିକରି ଫାଷ୍ଟ ଡଙ୍ଗା ସବୁଆଡ଼େ ବୁଲବେ ବନ୍ଦର, ଯେନ୍ତା ନାପକେଲିରେ ଆମର ହେସି। ଆଉ ତାରପରେ ଆମର ଭଗବାନ କାଳିଆ ଦହନ କରିବେ। ତ ନୁହେଁ ଆସିବା ତାଲି, ବାକି ସମସ୍ତେ ୱେଟ୍ କରିଛନ୍। ଭଗବାନ ଆସିଲେ ଆପଣ ବି ଦର୍ଶନ କରିବେ ଆଉ ଆମେ ବି ଦର୍ଶନ କରମୁ। ଆଉ ମୋର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗବା, ତ ପ୍ଲିଜ୍ ଲାଇକ୍ଟେ କରିବେ, କମେଣ୍ଟ କରିବେ ଆଉ ସେୟାର କରିଦେବେ। ଆଉ ମୋର ଚ୍ୟାନେଲ୍କେ ପ୍ଲିଜ୍ ସମସ୍ତେ ସବସ୍କ୍ରାଇବ୍ କରିଦେବେ। ତ ଦେଖୁନ୍, ଭଗବାନ ଆସିଗଲେ ନା। ଆଉ ତାପରେ ଆପଣଙ୍କୁ ଦେଖାଉଛି ଆଗକେ କେନ୍ତା କାଣା ହେବା ଯେ, ଆଉ କେନ୍ତା କରି ଗୋପବାଲକ ମାନେ, ତାଙ୍କର ସଖା ମାନେ, ଭଗବାନଙ୍କର ସଖା ମାନେ ସମସ୍ତେ କେନ୍ତା କରି ତାଙ୍କର ଦୁଃଖ ପ୍ରକାଶ କରୁଥିସନ୍, ଆଉ ମାତା ଯଶୋଦା କେନ୍ତା କରି କହିବେ ସବୁ ବୋଲି ଯେନ୍ ଗୀତ ମାଧ୍ୟମରେ କରିଥିସନ୍, ସବୁ ଆପଣଙ୍କର ସାଙ୍ଗେ ମୁଇଁ ସେୟାର କରମି। ତ ଭିଡ଼ିଓକେ ପ୍ଲିଜ୍ ଟିକେ ଲାଇକ୍ କରିଦେଉନ୍। ତ ଦେଖୁନ୍, ଭଗବାନ ଇହାଦେ ଡଙ୍ଗାରେ ବସବେ, ଏ ଡଙ୍ଗାରେ, ଆଉ ଆମର ବନ୍ଦର ଯେନ୍ ବନ୍ଦଟା ତାର ପରିକ୍ରମା କରିବେ। ତ ଦେଖାଉଛି ଆମେ ଆପଣଙ୍କୁ, ଭଗବାନ କେନ୍ତା ସୁନ୍ଦର ଦିଶୁଛନ୍ ଦେଖୁନ୍। ତ ଦେଖୁନ୍, ସମସ୍ତେ ଅଟକିଥିଲେ ଭଗବାନଙ୍କର ଗୋଟେ ଦର୍ଶନ ଲାଗି, ଆଉ ସମସ୍ତେ ଦର୍ଶନ କଲେ, ଭଗବାନଙ୍କୁ ଜୁହାର ମୁଡ଼ିଆ କଲେ ସମସ୍ତେ। ଆଉ ପଇସା ମାନେ ବି ଅଧା ଲୋକ ଚଢ଼େଇଥିଲେ ଏନ୍ତା। ଆଉ ସମସ୍ତେ ଭଗବାନଙ୍କର ଖାଲି ଟଚ୍ କରବାର୍ ଲାଗି, ଭଗବାନଙ୍କର ଆଶୀର୍ବାଦ ନେବାର୍ ଲାଗି ସମସ୍ତେ ଅଟକିଛନ୍। ଦେଖୁନ୍, ଛୋଟ ଛୁଆ ନୁ କରି ବୁଢ଼ା ବୁଢ଼ୀ ତକ୍ ସମସ୍ତେ ପୁରା ୱେଟ୍ କରିଥିଲେ। ବନ୍ଦର ଚାରି ସାଇଡ୍ ସମସ୍ତେ ପୁରା ବସିଛନ୍।
ପହେଲା ହେଇକିରି। ମୁଡ଼, ମୁଡ଼। ସବୁଆଡ଼େ ପଇସ, ଇଆଡ଼େ ପଥର। ପଛକୁ ନିଅ।